ନା, ମୁଁ ବାହାରେ ରହେ, କେଉଁଝରରେ ଥିଲି। ମୁଁ ସନ୍ଧ୍ୟା ଝିଅ ଯେମିତି ପ୍ରତ୍ୟେକ ଦିନ ଟ୍ୟୁସନ୍ ଯାଏ, ତା ସମୟରେ ଯାଇଥିଲା, 3:15 ଘରୁ ବାହାରି ଯାଇଥିଲା। ସେ ସବୁଦିନ ସନ୍ଧ୍ୟା 6ଟାରୁ 6:20 ଭିତରେ ଘରକୁ ଫେରେ। କାଲି ଯେତେବେଳେ ବିଳମ୍ବ ହେଲା ଫେରିବାର, 6:50 ହେଲା, ମୋତେ ମିସେସ୍ ଫୋନ୍ କଲା ଯେ ଝିଅ ଏପର୍ଯ୍ୟନ୍ତ ଫେରିନି। ମୁଁ ତାପରେ ସେଇ ବହି ଦୋକାନକୁ ସେ ତାକୁ ଟିକେ ଫୋନ୍ କଲେ ସେ ଜଣେଇ ଦିଏ ଯେ ଝିଅ ଗଲାଣି କି ନାହିଁ। ତାକୁ ଫୋନ୍ କଲାବେଳକୁ ସେ କହିଲା, ଝିଅ 6:25ରେ ମୋ ଦୋକାନରୁ ଜରିଟେ ମୁଣ୍ଡରେ ଦେଇକି, ବର୍ଷା ହେଉଥିଲା, ସେ ଗଲା।
ଯାଇଥିଲା ଟ୍ୟୁସନ୍। 6ଟାରେ ଟ୍ୟୁସନ୍ ଛୁଟି ହେବା କଥା, ଯେହେତୁ ବର୍ଷା ହେଇଛି ଟିକେ ଲେଟ୍ରେ ସେ ଆସିବ। ଦୋକାନ ସେ ଜରିଟେ ନେଲା, ମାମା ପାଟି କରିବ, ମୁଣ୍ଡ ଦେଇକି ଆଇଲା। ସେଠୁ ଆସିଲା, ନନ୍ଦୀପୁର ଜଷ୍ଟ ପାସ୍ କରିଛି। ପାସ୍ କଲେ ନନ୍ଦୀପୁର କିଛି ବାଟ ଗଲା ପରେ ସେ ପାଣିରେ ବୁଡ଼ିକି ମରିଛି। ପାଣି ତ ରାସ୍ତାଠୁ ପାଣି ଯେଉଁଠି ଅଛି ମିନିମମ୍ 40 ମିଟର ଦୂର ହେବ, ଏବେ ତା ଫିଟ୍ସ ବାହାରିଲା।
ଅମୃତା 4ଟାରେ ପହଞ୍ଚିଲା। 25 ଜଣ ପିଲା ଏଠି ପଢ଼ନ୍ତି, ତାଙ୍କ ବ୍ୟାଚ୍ରେ 25 ଜଣ ପିଲା ପଢ଼ନ୍ତି। ସେ ଅଧଘଣ୍ଟେ ପରେ ବର୍ଷା ହେଲା। ବର୍ଷା ପରେ ବର୍ଷା 6ଟାରେ ଛାଡ଼ିଲା, 4:30ରୁ ବର୍ଷା ହେଇକି 6ଟାରେ ଛାଡ଼ିଲା। ଛାଡ଼ିଲା ପରେ ସବୁ ପିଲାଙ୍କୁ ସାଙ୍ଗ ହେଇକି ଛଡ଼ା ହେଇଛି, ଛଡ଼ାଗଲା। ତାପରେ 6ଟାରେ ଗଲା ପରେ ଆଉ 8ଟା ରାତିରେ ତାଙ୍କ ମା' ଆସିକି ପହଞ୍ଚିଲେ। ତାଙ୍କ ମା' ନେଇକି ଆସିଲେ, କ୍ଷୀରୋଦ ସାର୍ ବୋଲି ଜଣଙ୍କୁ ନେଇକି ଆସିଲେ। ସେ କହିଲେ ଯେ ଅମୃତା ଘରେ ପହଞ୍ଚି ନାହିଁ, ପହଞ୍ଚି ନାହିଁ। ସେଠୁ ଆମେ ବ୍ୟସ୍ତ ହେଲୁ। ମୁଁ ପଚାରିଲି, ଆପଣ କେମିତି ଆସିଲେ? ନା, ମୋତେ କ୍ଷୀରୋଦ ସାର୍ ନେଇକି ଆସିଛନ୍ତି। ଆଉ ସେ ତାପରେ ଘରକୁ ଫେରିଗଲେ। ଫେରିକି ମୁଁ ତାପରେ ଫୋନ୍ ଲଗେଇଲି କ୍ଷୀରୋଦ ସାର୍ଙ୍କ ପାଖକୁ। କ୍ଷୀରୋଦ ସାର୍ ତାଙ୍କ ରିଲେଟିଭ୍। ସେ କ୍ଷୀରୋଦ ସାର୍ ମୋତେ ବାରମ୍ବାର କହିଲେ, ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ ଖୋଜୁଛୁ। ଖୋଜି ଖୋଜିକି ମୋତେ 9:15 ବେଳକୁ ଖବର ଦେଲେ ଯେ ସେ ପୋଖରୀରେ ପଡ଼ିଯାଇଛି।
ଦୁଃଖଦ ମୃତ୍ୟୁ ଘଟିଛି ଏଠି ଅଞ୍ଚଳରେ, ସେଥିପାଇଁ ଶୋକର ଛାୟା ଖେଳିଛି ଏବଂ ବିଭିନ୍ନ ପ୍ରକାର ଆଲୋଚନା ସମାଲୋଚନା ହେଉଛି ଯେ ପିଲାଟି ଟ୍ୟୁସନରୁ ଫେରିଲା ପରେ ଆଉ ଫେରିଲାନି। ତେଣୁ ଆମେ କ'ଣ ଲୋକଙ୍କ ଭିତରେ ଆଲୋଚନା ହେଉଛି ଯେ ବିଗତ ଦେଖାହେଉଛି କିଛି ଦିନ ହେଲା କେତେ ଜଣ ଅସାମାଜିକ ପିଲା ଏ ବିଦ୍ୟାଳୟ ଫେରନ୍ତା ଏବଂ ଟ୍ୟୁସନ୍ ଫେରନ୍ତା ଝିଅ ପିଲାମାନଙ୍କୁ ଏମାନେ ଫଲୋ କରୁଛନ୍ତି ଏବଂ ସ୍କୁଲ ଆଗରେ ଅନେକ ସମୟରେ ବିଦ୍ୟାଳୟ ଖୋଲା ସମୟରେ, ଛୁଟି ସମୟରେ ଏଠି ଛିଡ଼ା ହେଇକି ରାସ୍ତା କଡ଼ରେ ରହୁଛନ୍ତି।